ଓଡ଼ିଶାବାସୀଙ୍କୁ ମହାବିଷୁବ ପଣାସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ବର୍ତ୍ତମାନ ଆମେ ଅଛୁ ଓଡ଼ିଶା ପ୍ରସିଦ୍ଧ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ, ଯେଉଁ ପୀଠରେ ବର୍ତ୍ତମାନ ମହାବିଷୁବ ପଣାସଂକ୍ରାନ୍ତି ଏକ ପ୍ରମୁଖ ପର୍ବ ଏବଂ ଗଣପର୍ବ ବୋଲି କୁହାଯାଏ। ଏହି ପଣା ସଂକ୍ରାନ୍ତିରେ ଶାରଳା ମନ୍ଦିରରେ ଅନେକ ବିଶେଷତ୍ୱ ରହିଛି, ଯାହାକି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏ ବର୍ଷ ମଧ୍ୟ ଅନେକ ଭକ୍ତଙ୍କର ଭିଡ଼ ରହିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ପ୍ରମୁଖ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବର୍ତ୍ତମାନ ଏଠି ଅଛନ୍ତି ଆମର ମନ୍ଦିରର ବଡ଼ପଣ୍ଡା ଶ୍ରୀଯୁକ୍ତ ରଞ୍ଜନ କୁମାର ପଣ୍ଡା। ବର୍ତ୍ତମାନ ପଚାରିବା ତାଙ୍କୁ କ'ଣ ଆଜିର ପର୍ବର ଏ ବିଶେଷତ୍ୱ କ'ଣ, ଆଉ କିପରି ଭାବରେ ଆଜି ପାଳନ କେମିତି ହେଉଛି, ଆଉ କେମିତି କ'ଣ ପ୍ରଶାସନିକ ବ୍ୟବସ୍ଥା ରହିଛି ସେ ବିଷୟରେ କହିବେ। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ୱାନ୍ ଓଡ଼ିଆକୁ ସ୍ୱାଗତ। ଆଜିର ଏଇ ପଣା ସଂକ୍ରାନ୍ତିର ପ୍ରମୁଖ କାର୍ଯ୍ୟକ୍ରମ କ'ଣ ମନ୍ଦିରରେ?
ପଣାସଂକ୍ରାନ୍ତି ସମଗ୍ର ଓଡ଼ିଶାରେ ଏକ ପ୍ରାଚୀନ ପର୍ବ, ଆଉ ଏହି ପର୍ବରେ ଦେବୀପୀଠମାନଙ୍କରେ ଏହି ପର୍ବ ପାଳନ କରାଯାଏ। ଏହା ଏକ ତାନ୍ତ୍ରିକ ପର୍ବ, ଏହା ଏକ ତନ୍ତ୍ର ପରମ୍ପରାରୁ ଏ ପର୍ବର ବିଶେଷତ୍ୱ ହେଉଛି ଏହା ଏକ ତନ୍ତ୍ର ପରମ୍ପରା। ଏବଂ ଏହି ଦିନ ସେବାୟତମାନେ ଝାମୁ ଖେଳନ୍ତି, ଦେବୀଙ୍କ ସମ୍ମୁଖରେ ଝାମୁ ଖେଳନ୍ତି। ଝାମୁ ଖେଳନ୍ତି ଅର୍ଥ ହେଉଛି ଏହା, ପ୍ରଜ୍ୱଳିତ ଅଗ୍ନି ମଧ୍ୟରେ ଠାକୁରାଣୀଙ୍କ ଘଟ କଳସକୁ ମସ୍ତକରେ ସ୍ଥାପନ କରି ସେ ନିଆଁର 7 ଥର ପରିକ୍ରମା କରିବା ପରେ ଅଗ୍ନି ମଧ୍ୟରେ ପ୍ରବେଶ କରନ୍ତି। ଏହାକୁ ଝାମୁ ଖେଳ କୁହାଯାଏ। ଆଜି ଶାରଳା ଠାକୁରାଣୀଙ୍କର ସମସ୍ତ ନୀତି ପୂଜା, ପହଡ଼ ଖୋଲା, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଚଣ୍ଡୀ, ପ୍ରଥମ ପ୍ରହର ଧୂପ ସରିଯାଇଛି। ଏବେ ଶାରଳା ଠାକୁରାଣୀ ତାଙ୍କର ପ୍ରାଚୀନ ପୀଠ ଲଣ୍ଡା ଦେଉଳ ଶାରଳ ଗ୍ରାମକୁ ବିଜେ କରିଛନ୍ତି। ସେଠାରେ ପୂର୍ବରୁ ପ୍ରସ୍ତୁତ ଅଛି ଝାମୁ ଖେଳ ପାଇଁ କ୍ଷେତ୍ର ପ୍ରସ୍ତୁତ ଅଛି। ସେଠାରେ ଦେବୀଙ୍କୁ ପଇଡ଼ ନୈବେଦ୍ୟ କରାଯାଇ ସାରିଲା ପରେ ପ୍ରଜ୍ୱଳିତ ଅଗ୍ନି ମଧ୍ୟରେ ଘଟକଳସକୁ ମୁଣ୍ଡରେ ସ୍ଥାପନ କରି 10 ଘର ରାଉଳ ସେବକ ତା ଦେହରେ ଝାମୁ ଖେଳିବେ। ଏହା ହେଉଛି ଆଜି ପର୍ବର ମା ଶାରଳା ଠାକୁରାଣୀଙ୍କ ପାଖରେ ବିଶେଷତ୍ୱ। ଏବଂ ଠାକୁରାଣୀ ଫେରିଲା ପରେ ଆଜି ଠାକୁରାଣୀଙ୍କର ସ୍ନାନ ହେବ। ଏବଂ ଆଜିର ବିଶେଷତ୍ୱ ଆହୁରି ହେଉଛି ଠାକୁରାଣୀଙ୍କର ଗୋଟିଏ ଧୂପରେ ସମସ୍ତ ନୀତି ପୂଜା କରାଯାଇଥାଏ। ରାତିରେ ଠାକୁରାଣୀଙ୍କୁ ମହାସ୍ନାନ କରାଯାଇଥାଏ ଏବଂ ଏ ଅଞ୍ଚଳର ବ୍ରାହ୍ମଣ ସମାଜ ତରଫରୁ ଶାସନ ବ୍ରାହ୍ମଣମାନଙ୍କର ଭୋଗ ପୂଜା କରାଯାଇଥାଏ। ଏହା ଏବଂ ଏଥିପାଇଁ ପ୍ରଶାସନ ସଜାଗ ଅଛି ଏବଂ କୋଭିଡ଼ କଟକଣା ପରେ ବହୁ ଭିଡ଼ ଏ ବର୍ଷ ପରିଲକ୍ଷିତ ହୋଇଛି। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ମଧ୍ୟ ବହୁ ଯାତ୍ରୀ ସମାଗମ ହୋଇଛନ୍ତି। ସେଥିପାଇଁ ଆମେ ମା ଶାରଳାଙ୍କ ପାଖରେ କାମନା କରିବୁ ସମସ୍ତ ଯାତ୍ରୀଙ୍କର ଦେହ ମନ ସୁଖ ସମୃଦ୍ଧି ଭରି ରହୁ। ଏହା ହେଉଛି ଆମ ଶାରଳା ଠାକୁରାଣୀଙ୍କ ପାଖରେ ଆମର କାମନା।
ଆପଣ ଶୁଣୁଥିଲେ, ବର୍ତ୍ତମାନ କହୁଥିଲେ ମନ୍ଦିରର ବଡ଼ପଣ୍ଡା, ଯିଏକି ବଡ଼ପଣ୍ଡା ସେବାୟତ, ସେ କହୁଥିଲେ ଶାରଳା ଠାକୁରାଣୀଙ୍କର ଏଇ ମହାବିଷୁବ ପଣା ସଂକ୍ରାନ୍ତିର ବିଶେଷତ୍ୱ କ'ଣ ରହିଛି। ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ତାନ୍ତ୍ରିକ ବିଧିବିଧାନରେ ଏହି ପୂଜା କାର୍ଯ୍ୟ ସମାପନ କରାଯାଏ। ତେଣୁ ବର୍ତ୍ତମାନ ଆମ ପାଖରେ ଆଉ କିଛି ସେବାୟତ ଅଛନ୍ତି। ତେଣୁ କୋଭିଡ଼ କଟକଣା 2 ବର୍ଷ ପରେ, ଗତ ବର୍ଷ ଯଦିଓ କୋଭିଡ଼ କଟକଣା ହଟି ଯାଇଥିଲା, ତଥାପି ଲୋକଙ୍କ ମନରୁ କୋଭିଡ଼ର ଭୟ ଯାଇନଥିଲା ଆଉ ଏପରି ଭିଡ଼ ପରିଲକ୍ଷିତ ହୋଇନଥିଲା। ତେଣୁ ଚଳିତ ବର୍ଷ ପୂର୍ବ ଭଳି ବହୁତ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ପ୍ରଶାସନିକ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ଜଣେ ସେବାୟତ ଆମ ପାଖରେ ଅଛନ୍ତି, ତାଙ୍କଠାରୁ ବୁଝିବା କ'ଣ କହୁଛନ୍ତି। ଆଜ୍ଞା, ପରିଚୟ।
ଜୟ ମା ଶାରଳା। ମୁଁ ଶାରଳାଙ୍କର ସେବକ ପଣ୍ଡା ନାରାୟଣ ପଣ୍ଡା। ମାଙ୍କର ଏଭଳି ମହିମା ଅଛି ଯେ କାହିଁ କେତେ ଦୂରରୁ ଏଠିକି ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ନିଜର ମାନସିକ ପୂରଣ ପାଇଁ ଏବଂ କିଏ ମାନସିକ ମନାସିବା ପାଇଁ ଆସୁଛନ୍ତି। ଆଜି ହେଉଛି ମହାବିଷୁବ ପଣାସଂକ୍ରାନ୍ତି, ଆମର ଓଡ଼ିଆମାନଙ୍କର ଆଜି ନୂଆ ଦିନ ବା ନୂଆବର୍ଷ। ତେଣୁ ଏଇଠାରୁ ଆଜି ଆମର ପାଞ୍ଜି ଆରମ୍ଭ ହୁଏ, ଦୋଳ ପୂର୍ଣ୍ଣିମାରେ ପାଞ୍ଜି ପଢ଼ା ହୋଇଥାଏ। ତେଣୁ ଆଜି ମାଆଙ୍କର ଯେଉଁ ପର୍ବ ରହିଛି, ମାଆଙ୍କର ପୂଜା ବିଧି ପ୍ରତ୍ୟେକ ମା ପ୍ରତ୍ୟକ୍ଷଦର୍ଶୀ ଯିଏକି ସାକ୍ଷାତ ମା ଶାରଳା, ଉତ୍ତପ୍ତ ହେମ ରୁଚିରାମ ରବିଚନ୍ଦ୍ର ବହ୍ନି ନେତ୍ରାମ ଧନୁଶରୟୁତାମ କୁଶପାଶ ଶୂଳମ ରମ୍ୟୈର୍ଭୁଜୈଶ୍ଚ ଦଧତୀಂ ଶିବଶକ୍ତି ରୂପାಂ କାମେଶ୍ୱରୀಂ ହୃଦି ଭଜାମି ଧୃତେନ୍ଦୁଲେଖାಂ ବନ୍ଧୋକ କାଞ୍ଚନ ନିଭಂ ରୁଚିରାକ୍ଷମାଳାಂ ପାଶାଙ୍କୁଶ ବରଦାಂ ନିଜ ବାହୁଦଣ୍ଡୈ ବିଭ୍ରାଣମିନ୍ଦୁ ସକଳା ଭରଣಂ ତ୍ରିନେତ୍ର ମର୍ଦ୍ଧାମ୍ବିକେ ସମନିଶମ୍ବ ପୁରାଶ୍ରୟାମି। ହେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପିଣୀ ତ୍ରିଗୁଣାତ୍ମିକା ବା ଭଗବତୀ ଦୁର୍ଗା ଦେବୀ ବା ଶାରଦା ଦେବୀ, ଯିଏ ଯେଉଁ ରୂପରେ ତାକୁ ଭାବେ ସେ ସେଇ ରୂପରେ ତାକୁ ପ୍ରକଟ ହୁଅନ୍ତି।
ଶୁଣୁଥିଲେ, କହୁଥିଲେ ବର୍ତ୍ତମାନ ଜଣେ ବରିଷ୍ଠ ସେବାୟତ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ନାମରେ ପୂଜିତ ଝଙ୍କଡ଼ବାସିନୀ ମା ପ୍ରସିଦ୍ଧ ଶକ୍ତିପୀଠ, ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଯାହାକି ଝଙ୍କଡ଼ବାସିନୀ ମା ଶାରଳା, ଯିଏ ଯେଉଁ ରୂପରେ ତାକୁ ଚାହିଁଛି ସେ ରୂପରେ ପାଇଛି। ପରମ ଦୟାମୟୀ ଏବଂ ପ୍ରସିଦ୍ଧ ଏହି ଶକ୍ତିପୀଠ, ଯାହାକି ଅନ୍ୟ ଏକ ପ୍ରବାଦ ମଧ୍ୟ ରହିଛି, କେବଳ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ନୁହନ୍ତି, ମା ଶାରଳାଙ୍କୁ ସ୍ୱୟଂ ଜଗନ୍ନାଥ ବୋଲି ମଧ୍ୟ କୁହାଯାଏ ଏବଂ ପ୍ରତି ଏକାଦଶୀରେ ଜଗନ୍ନାଥ ବେଶ ମଧ୍ୟ ହୁଅନ୍ତି। ଏଠି ଆଉ କିଛି ସେବକ, ଆଉ କିଛି ଭକ୍ତଙ୍କର ଆମେ ପ୍ରତିକ୍ରିୟା ରଖିବା। ଆଜି ହଜାର ହଜାର ଭକ୍ତଙ୍କ ଗହଣରେ ପୁରା ଉଛୁଳି ପଡ଼ୁଛି ସାରା ପୀଠ। ତେଣୁ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ଆମେ ଆପଣମାନଙ୍କ ସାମ୍ନାରେ ଏବେ ରଖିବୁ। ଭକ୍ତ ଅଛନ୍ତି, କିଛି ଦର୍ଶକ ଅଛନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି, ଆସିଛନ୍ତି ଏଠି ମାଆଙ୍କ ପାଖକୁ, ତାଙ୍କର ପ୍ରତିକ୍ରିୟା ନେବା। କେଉଁଠୁ ଆସିଛନ୍ତି ଆଉ କେମିତି ଆଜି କ'ଣ ମାଆଙ୍କୁ ଦର୍ଶନ ହେଲା ସେ ବିଷୟରେ ପଚାରିବା। ସାର୍, କେଉଁଠୁ ଆସିଛନ୍ତି ପରିଚୟ?
ମୁଁ ଆସିଛି ବଫାପୁର ତିର୍ତ୍ତୋଲରୁ ଆସିଛି।
ଆଜ୍ଞା,
ଆଉ ବହୁତ ଭିଡ଼ ହେଇଛି, ଭିଡ଼ ମଧ୍ୟରେ ମାଆଙ୍କୁ ଦର୍ଶନ ମିଳିଲା।
ଦର୍ଶନ ଭଲ ହେଲା?
ଭଲ ଦର୍ଶନ ହେଲା, ବହୁତ ଖୁସି ଲାଗିଲା ମାଆଙ୍କୁ ଦେଖି ଭକ୍ତିର।
ଗତ 2 ବର୍ଷ 3 ବର୍ଷ ହେଲା କଟକଣା ପାଇଁ ବହୁତ ଅସୁବିଧା ଥିଲା, ଚଳିତ ବର୍ଷ ଆସି କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ଯାହା ହଉ, ମାନେ 2-3 ବର୍ଷ ପରେ ଏମିତି ଭିଡ଼ ପୁଣି ଦେଖିବାକୁ ମିଳିଲା। ପ୍ରବଳ ଜନ ମାନେ ଭକ୍ତାଳୁ ସହିତ ମାଆଙ୍କ ଦର୍ଶନ ବହୁତ ଏଇ ମାନେ ଏଇଟା ଭାଗ୍ୟରେ ଥିଲେ ମିଳେ। ବହୁତ ଖୁସି ଲାଗୁଛି ଆଜ୍ଞା।
ବଗଦିଆରୁ ଆସିଛୁ।
କେଉଁ ଜିଲ୍ଲା?
ଜଗତସିଂହପୁର ଜିଲ୍ଲାର।
ଜଗତସିଂହପୁର ଜିଲ୍ଲା।
ଆଜ୍ଞା।
ପ୍ରତିବର୍ଷ ଆସନ୍ତି ପଣା ସଂକ୍ରାନ୍ତିରେ?
ହଁ, ପ୍ରତିବର୍ଷ ଆସନ୍ତି।
ବର୍ତ୍ତମାନ 3 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ଏସବୁ ଜିନିଷ ବନ୍ଦ ଥିଲା। ଗତ ବର୍ଷ ଯଦିଓ କଟକଣା ଉଠିଥିଲା, ଏତେ ଭିଡ଼ ବି ହେଇନଥିଲା। ଚଳିତ ବର୍ଷ କେମିତି ଲାଗୁଛି, ଏତେ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ମାଆଙ୍କ ଦର୍ଶନ କେମିତି ହେଲା?
ଦର୍ଶନ ସରିଲାଣି, ଭୋଗ ଖାଇକି ଯିବୁ ଆଉ ପ୍ରସାଦ ଖାଇକି ଆଉ।
ପଣା ସଂକ୍ରାନ୍ତିରେ ମାଆଙ୍କ ଦର୍ଶନ ବହୁତ ଖୁସି ଆନନ୍ଦ ଅନୁଭବ କଲେ।
ଆଜ୍ଞା, ବହୁତ ଆନନ୍ଦ।
ବର୍ତ୍ତମାନ ଆଉ ଜଣେ ମହିଳା ଅଛନ୍ତି, ଯେ ଭକ୍ତ ଜଣେ ଅଛନ୍ତି, ଶ୍ରଦ୍ଧାଳୁ, ତାଙ୍କର ପ୍ରତିକ୍ରିୟା ନେବା। ପରିଚୟ ଦିଅନ୍ତୁ।
ରଶ୍ମିତା ବେହେରା, ବଫାପୁର ତିର୍ତ୍ତୋଲ।
ମାନେ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଆସନ୍ତି?
ହଁ, ପ୍ରତିବର୍ଷ ଆସୁ। ଏ କୋରୋନା କୋଭିଡ଼ ସକାଶେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲୁ ମାଆଙ୍କର ଦର୍ଶନ କରିବାକୁ। ଯାହା ହଉ, ଏ ବର୍ଷ ଆସିକି ବହୁତ ଖୁସି ଲାଗୁଛି। ବହୁତ ଭକ୍ତ ବି ମାଆଙ୍କର ଏଠି ମାନେ ଭିଡ଼ ଜମିଛନ୍ତି। ଏବେ ମାଆଙ୍କର ଠାକୁର ଏବେ ନଣ୍ଡା ଦେଉଳକୁ ଯିବେ, ଘଣ୍ଟ ଠାକୁର, ଆଉ ଦେଖିକି ବହୁତ ଖୁସି ଲାଗିବ। ଆଉ
ଏ ପଣା ସଂକ୍ରାନ୍ତିରେ ମାଆଙ୍କର ରୀତିନୀତି ଯେଉଁ ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ରେ କେମିତି କ'ଣ ଅନୁଭବ ହେଉଛି ଆଜି ଆସିକି?
ବହୁତ ଅନୁଭବ ହେଉଛି। ମୋର ତ ବାପଘର କେନ୍ଦ୍ରାପଡ଼ା, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ବାହା ହେଇ ନିଜକୁ ଧନ୍ୟ ମନେ କରୁଛି।
ଆଚ୍ଛା,
ଯାହା ହଉ ମାଆଙ୍କ।
କେନ୍ଦ୍ରାପଡ଼ାର ଝିଅ ଆପଣ ଶାରଳାଙ୍କ ପୀଠର ଜଗତସିଂହପୁର ବୋହୂ ହୋଇଛନ୍ତି, ତେଣୁ ଏଠିକି ଆସିବା ପରେ ଝଙ୍କଡ଼ର ରୀତିନୀତି ଆଜିର ଏଇ ଯେଉଁ ସ୍ୱତନ୍ତ୍ର ମହାବିଷୁବ ପଣା ସଂକ୍ରାନ୍ତି କେମିତି ଅନୁଭବ ହେଉଛି?
ଆଜ୍ଞା, ବହୁତ ବହୁତ ଭଲ ଅନୁଭବ ହେଉଛି। ବହୁତ ଖୁସି ବି ମୋତେ ଲାଗୁଛି। ନିଜକୁ ମୁଁ ଧନ୍ୟ ମନେ କରୁଛି ଏଭଳି ପୀଠରେ ମୁଁ ବିବାହିତ କରିଥିବାରୁ। ଆଉ ବହୁତ ଖୁସି ମଧ୍ୟ। ଏଠି ବାବା ଗୋରେଖନାଥଙ୍କ ପୀଠ, ମାଆଙ୍କ ଝଙ୍କଡ଼ ପୀଠ, ମାନେ ମୁଁ କେବେ ଭାବି ବି ନଥିଲି ଯେ ମୁଁ ଏ ମାଆଙ୍କ ପୀଠରେ ମାନେ ଆସିକି ଉପସ୍ଥିତ ହେବି। ଯାହା ହଉ, ଏଠି ରହିକି ମୁଁ ନିଜକୁ ଧନ୍ୟ ମନେ କରୁଛି।
ଜଗତସିଂହପୁର ଜିଲ୍ଲା ଆଜି ପ୍ରସିଦ୍ଧ ମା ଶାରଳାଙ୍କ ପାଇଁ, ପ୍ରଭୁ ଗୋରେଖନାଥଙ୍କ ପୀଠ ପାଇଁ। ଶୁଣୁଥିଲେ ଜଣେ ଶ୍ରଦ୍ଧାଳୁ, ଜଣେ ଭକ୍ତ କହୁଥିଲେ, କେନ୍ଦ୍ରାପଡ଼ାର ଝିଅ ଆଉ ଜଗତସିଂହପୁର ବୋହୂ ହେଇଛନ୍ତି, ଯାହାକି ଏହି ପୀଠ ଆଜି ପ୍ରସିଦ୍ଧ ମା ଶାରଳାଙ୍କ ପାଇଁ। ଆଜି ଏ ପୀଠ ମହାବିଷୁବ ପଣା ସଂକ୍ରାନ୍ତି ଏଠାରେ ଏକ ପ୍ରମୁଖ ଗଣପର୍ବ ହୋଇଥିବା ବେଳେ ବର୍ତ୍ତମାନ ଚଳିତ ବର୍ଷ ପୁଣି ପୂର୍ବ ଭଳି ଫେରିଆସିଛି ଭିଡ଼, ପୁଣି ଫେରି ଆସିଯାଇଛି ଭକ୍ତଙ୍କ ସମାଗମ ଏବଂ ଅନେକ ଜନସମାଗମରେ ଆଜି ଉଛୁଳି ପଡ଼ୁଛି ଏହି ପୀଠ। ତେଣୁ ବର୍ତ୍ତମାନ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ରଖିବା, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ଶାରଳାଙ୍କ ଦର୍ଶନ କିପରି ହେଇଛି ତାଙ୍କଠାରୁ ବୁଝିବା। ମା, ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ଆଶାଲତା, ଆମ ଘର ସଭାମୂଳୁ, ଜଗତସିଂହପୁର।
କୋଉଠୁ ଆସିଛନ୍ତି? ଏଇ ଜଗତସିଂହପୁର।
ଜଗତସିଂହପୁର।
ପ୍ରତିବର୍ଷ ସଂକ୍ରାନ୍ତିରେ ଆସନ୍ତି ଏଇ ପଣା ସଂକ୍ରାନ୍ତିରେ?
ନାଇଁ, ସବୁ ବର୍ଷ ଆସିନି, ପ୍ରଥମ ବର୍ଷ ଆସିଛି।
ଏଇ ପ୍ରଥମ ପଣା ସଂକ୍ରାନ୍ତିରେ ଆସିଛି, କିଏ ଆସିଛନ୍ତି?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି, ବହୁତ।
କେମିତି ଲାଗୁଛି ଆପଣଙ୍କୁ? ଦର୍ଶନ କଲେ? ଏ ପଣା ସଂକ୍ରାନ୍ତିରେ ମାଆଙ୍କ ରୀତିନୀତି ବ୍ୟବସ୍ଥା କେମିତି ଲାଗୁଛି?
ହଁ, ଭଲ ଦର୍ଶନ ହେଲା। ବହୁତ ମାନେ ସୁବିଧା ଅଛି ପ୍ରଶାସନ।
ସାର୍, କେମିତି କ'ଣ ଦର୍ଶନ କଲେ?
ହଁ, ଇଏ ତ ଆମର ମା ଝଙ୍କଡ଼ବାସିନୀ।
ଆଜ୍ଞା,
ତେଣୁ ମୁଁ ଏଇ ପଞ୍ଚାୟତରେ ବି ଅଛି ପିଓ, ତେଣୁ ପ୍ରାୟ ପ୍ରତିଦିନ ଆସେ, ଦେଖେ।
ଆଚ୍ଛା ଆଚ୍ଛା।
କିନ୍ତୁ ପଣା ସଂକ୍ରାନ୍ତିଟି ସବୁଠାରୁ ଭଲ ଦିନ ବୋଲି ଆଜି ଆମେ ସସ୍ତ୍ରୀକ ଆସିଥିଲୁ ବୁଲିବାକୁ। ମାଆଙ୍କର ମହିମା ତ ଅନେକ, ତେଣୁ କିଏ ବଖାଣିବ? ତେଣୁ ଯାହା ହଉ ବହୁତ ଭଲ।
ଶୁଣୁଥିଲେ ଜଣେ ବର୍ତ୍ତମାନ ଏଇ ଶାରଳା ମନ୍ଦିର ଯେଉଁ ପଞ୍ଚାୟତରେ ଅବସ୍ଥିତ ସେହି ପଞ୍ଚାୟତରେ ପିଓ ଭାବରେ ଅବସ୍ଥାପିତ ଅଛନ୍ତି ଏବଂ ତାଙ୍କର ସହଧର୍ମିଣୀକି ସାଙ୍ଗରେ ଆଣି ଦର୍ଶନ ପାଇଁ ଆସିଛନ୍ତି ଏବଂ ଦର୍ଶନ କରି ବହୁତ କୃତକୃତ୍ୟ ଅନୁଭବ କରୁଛନ୍ତି ଏବଂ ବହୁତ ଖୁସି ଅନୁଭବ କରୁଛନ୍ତି ସପତ୍ନୀଙ୍କ ଦର୍ଶନ କରି। ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ।